ବ୍ରହ୍ମପୁର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଆସିଲା। ଅପହରଣ ପୂର୍ବରୁ ସୁଧୀରଙ୍କ ଭିଡିଓ ସିସିଟିଭିରେ ରହିଛି ବାଇକ୍ ଚଲାଇ ଯାଉଥିବାର ଦୃଶ୍ୟ। ଏପଟେ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। କୋଲକାତାରେ ବଡ଼ ହିଂସା ପୂର୍ବରୁ ପୋଲିସକୁ ସଫଳତା। ବୋମା ତିଆରି ହେଲା ବେଳେ ରେଡ୍। ପୋଲିସର ତନାଘନା। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଚାଲିଛି ପ୍ରୟାସ। ଝାରସୁଗୁଡ଼ାରେ 43 ଡିଗ୍ରୀ ଟପିଲା ପାରଦ। ସମ୍ବଲପୁର, ହୀରାକୁଦ, ରାଉରକେଲାରେ 42 ପାର ତାପମାତ୍ରା। ଆହୁରି 2 ଦିନ ତାତିରୁ ମିଳିବନି ନିସ୍ତାର। ଏପ୍ରିଲ 28ରୁ ମେ 2 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଜଙ୍ଗଲ ନିଆଁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ସପ୍ତାହେ ହେବ ଜଳୁଛି ଜଙ୍ଗଲ। କୋରାପୁଟରେ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ଅଗ୍ନିକାଣ୍ଡ। ସେପଟେ ବଲାଙ୍ଗୀରରେ 720ଟି ପଏଣ୍ଟରେ ନିଆଁ। ଚାଷ ଜମିରୁ ମିଳିଲା ବିବାହିତା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମହାକାଳପଡ଼ା ବେଣାକନ୍ଦା ଗାଁରେ ଅଭାବନୀୟ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହ ଜବତ କରି ପୋଲିସର ଛାନଭିନ। ବଲାଙ୍ଗୀର ମୁରିବାହାଲ ବ୍ଲକରେ ମାତିଲେ ହାତୀ। ଖଲିଆପାଲି ଗାଁରେ 13 ଟିକିଆ ହାତୀପଲର ଉପଦ୍ରବ। ବ୍ୟାପକ ପନିପରିବା ଚାଷ ନଷ୍ଟ, ସୋଲାର ଲାଇଟ୍ ନଷ୍ଟ। ଭୟଭୀତ ଲୋକେ। ବନ ବିଭାଗର ସହାୟତା ଲୋଡ଼ିଲେ ଲୋକେ। କେନାଲ ପାଣି ଯୋଗାଣ ଦାବି। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପ୍ରତିବାଦ। ଭବାନୀପାଟଣା ରାୟପୁର ଜାତୀୟ ରାଜପଥ ଅବରୋଧ।